Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶିବ ବାବା ଆପଣମାନଙ୍କୁ ବହୁତ ଭଲରେ ରଖିଥିବେ। ମୁଁ ଏଇଟା କାଲି ଯେଉଁ ପିନ୍ଧିକି ଯାଇଥିଲି, ଏଇଟା ବ୍ଲଗ୍ ପଡ଼ିବ। ଏଇ ସମ୍ବଲପୁରୀ ଡ୍ରେସ୍ଟା କାଲି ପିନ୍ଧିକି ଯାଇଥିଲି, ଯେଉଁ ପାର୍ଟି ଥିଲା ଯେଉଁ କହୁଥିଲି। ତ ପାର୍ଟି ଥିଲା ମିନ୍ସ ଯେଉଁ ଆମର ସବୁ ଲେଡ଼ିଜ୍ ମାନେ ଯେଉଁ ନାଚିଥିଲେ ଉତ୍କଳ ଦିବସରେ, ସେମାନେ ଆକ୍ଚୁଆଲି ଗୋଟେ ପାର୍ଟି ଆରେଞ୍ଜମେଣ୍ଟ କରିଥିଲେ ମୋ ପାଇଁ, ଡାକିଥିଲେ ମୋତେ, ଇନଭାଇଟ୍ କରିଥିଲେ। ବହୁତ ବଢ଼ିଆ ହେଇଛି ସେ ବ୍ଲଗ୍ଟା, ନିହାତି ଦେଖିବେ। ତ ଆଜି ହେଉଛି ଗୁରୁବାର। ମୋର ଏ ଅବସ୍ଥା ଦେଖିପାରୁଥିବେ, ଚୁଟିର ତ ଆଉ କିଛି ଅବସ୍ଥା ନାହିଁ। ମାନେ ଆପଣମାନଙ୍କୁ କ'ଣ କହିବି, ମାନେ ମୁଁ ଟୋଟାଲି ନିଜର କେୟାର ବି ନେଇପାରୁନି, ଏଇ ଚୁଟିର କେୟାର ନେବା ଦୂରରେ ଥାଉ। ତ ଏବେ ଟିକେ ଚାରୁ ହିଁ ମର୍ଣ୍ଣିଂଟା ଷ୍ଟାର୍ଟ କରିବା। ମୁଁ ସକାଳୁ ପିଇ ସାରିଛି ଗରମ ପାଣି ବଗେରା, ସେଇଟା ମୋର ମଷ୍ଟ, ମୁଁ ସେଇଟା ପିଇ ଦେଇଛି। ତାପରେ ଏବେ ଟିକେ ଚା ବସେଇଛି। ଚା ଆଉ ମିଲେଟ୍ର ବିସ୍କୁଟ୍ ଯେଉଁ ଆଣିଥିଲି ଯେଉଁ ଯାଇଥିଲି, ତ ମିଲେଟ୍ର ବିସ୍କୁଟ୍ ଟିକେ ଗୋଟେ ଖାଇବା ଚା ସାଙ୍ଗରେ। ତ ତାପରେ ଆଜି ଭାବିଛି, ଆଜି ଗୋଟେ ବହୁତ ଭଲ ଜିନିଷ କରିବି ଭାବିଛି, ଆଉ butter rice, butter cheese rice ଯେଉଁ କରନ୍ତି ସେଇଟା, ତାପରେ ପୋଟଳ କଷା, ଏମିତିଆ କିଛି ଗୋଟେ କରିବା। ସବୁ କଲେ କ'ଣ ହେବ, ଦୁଇ ଜଣ ହିଁ ଅଛୁ। ତ ମୁଁ ତ ଏତେ ଖାଏନି, ବହୁତ କମ୍ କମ୍ ଖାଏ, ଆପଣମାନେ ଜାଣିଛନ୍ତି। ତ ଆଜି ଗୁରୁବାର, ତ ସେମିତି ଆଜି ମୁଡ଼୍ ହେଲା, ମୁଁ କହିଲି ଆଜି କରିଦେବା, ଯେହେତୁ କ୍ଲାସ୍ ନାହିଁ। ଚାଲନ୍ତୁ, କଲାବେଳକୁ ଦେଖାଉଛି। ଆମର ଏସି ରିମୋଟ୍ ସବୁବେଳେ ଆଡ଼େ ସାଡ଼େ ଏପଟ ସେପଟ ହେଇକି ସବୁବେଳେ ସିମ୍ପଲ୍ ପକେଇଥାଉଛି। ଆଉ ଆମ ଘରେ ଏଇଟାର ଅଭାବ ନାହିଁ, ଏଇଟା ସବୁବେଳେ ଯେତେବେଳେ ଦେଖିବ ଘରେ ସବୁବେଳେ ପଡ଼ିଥିବ। ଚା ହେଇଗଲାଣି, ଚା ଡନ୍ ହେଇଗଲା। ଏଇଟା ହେଉଛି ମିଲେଟ୍ର ବିସ୍କେଟ୍, ଏମିତି ତାର ଏଇ ମଝିରେ ପଶିଛି ମିଲେଟ୍। ତ ଆପଣମାନେ ନିହାତି ଏଇଟାକୁ ଆଣିକି ଟ୍ରାଏ କରିବେ, ବହୁତ ୟମ୍ ୟମ୍ ଲାଗୁଛି, ପୁରା ୟମ୍ ୟମ୍ ଅଛି। ଫାଇନାଲି ଗାଧେଇକି ଏବେ ପଳେଇ ଆସିଲି, ଜଷ୍ଟ ମେଡ଼ିଟେସନ୍ ସରିଲା। ତାପରେ ଏବେ ଯିବା ଫଟାଫଟ ଖାନା ବନେଇବା। ଯେମିତି ଆପଣମାନଙ୍କୁ କହୁଥିଲି, ଆଜି ଫ୍ରାଏ ରାଇସ୍ ବନେଇବି ଆଉ ପୋଟଳ କଷା ଆଉ ଏମିତି ଦହିର ରାଇତା ଏମିତି ବନେଇବି। ତ ଚାଲନ୍ତୁ, ଏବେ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଗାଜର, କୋବି ଆଉ କ୍ୟାପ୍ସିକମ୍ କାଟି ଦେଇଛି। ଏଠି କଞ୍ଚା ଲଙ୍କା, ଅଦା ଏଇଟା କାଟି ଦେଇଛି। ଏପଟେ ପୋଟଳ କାଟି, ପୋଟଳ ଟିକେ ଶୁଖି ଯାଇଥିଲା, ତ ଏତିକି ସବୁ କାଟିକି ରେଡ଼ି କରିଦେଇଛି। ବଟର୍ ବି ବାହାର କରିଦେଇଛି। ଏବେ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ବଟର୍ ପକାଇଦେଲି, ତାପରେ ଏଇଟା ହେଇଗଲା ପରେ ଟିକେ ଜିରା ପକାଇଦେବା। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ଯାହା ବି ପରିବା ସବୁ କାଟିଥିଲି ସବୁ ପକାଇଦେଲି। ଆକ୍ଚୁଆଲି ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଥିଲି କି ଦେଖନ୍ତୁ, ଏଇଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନଉଛି। ଆପଣ ଚାହିଁଲେ ଓନିଅନ୍ ଗାର୍ଲିକ୍ ପକାଇକି ବି ବନେଇ ପାରିବେ। ତ ଗୁରୁବାର, ମୁଁ ସେଥିପାଇଁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ ବନେଇଲି, ନହେଲେ ମୁଁ ସେଇପଟେ ବନେଇଥାନ୍ତି। ଏପଟେ ଫ୍ରାଏଡ଼୍ ରାଇସ୍ଟା ଖାଲି ବନେଇଦେଲି। ଏଇଟା ଟିକେ ଭାଜି ଆସିଲେ ତାପରେ ଯେମିତି ନର୍ମାଲ୍ ରାଇସ୍ ପକେଇକି ଆପଣ ଇଏ କରିପାରିବେ, ତାପରେ ଉପରେ ଚିଜ୍ ପକେଇକି ଖାଇପାରିବେ। ମୁଁ ତ ଚିଜ୍ ଖାଇବିନି, ମାନେ ଅଳ୍ପ ପକେଇକି ଖାଇବି। ତ ସିମ୍ପଲ୍ ସେ ତାର ସେମିତି ଖାଇବ। ତାପରେ ପୋଟଳ କରି ବନାହବ। କିଛି ନାହିଁ, ନର୍ମାଲି ଯେମିତି ବନେଇବା କଥା ମୁଁ ସେମିତି ବନେଇଲି। ଆପଣମାନେ ଚାହିଁଲେ କାଜୁ ବଗେରା ଏସବୁ ଆଡ଼୍ କରିପାରିବେ। କାଜୁ ପକେଇଲେ ସିମ୍ପଲ୍ ଖାଇବନି ବୋଲି ମୁଁ ପକେଇଲିନି। ଭାବୁଥିଲି ପକେଇ ଦେଇଥାନ୍ତି, ଯେହେତୁ ମନା କଲା ସେଥିପାଇଁ ପକେଇଲିନି। ତ ଆପଣମାନେ କ'ଣ କେମିତି ବନାନ୍ତି ମୋତେ ନିହାତି ସେୟାର କରିବେ କମେଣ୍ଟରେ। ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ବନିକି ରେଡ଼ି ହେଇଯାଇଛି। ଆପଣମାନେ କ'ଣ କେମିତି ବନାନ୍ତି ନିହାତି କମେଣ୍ଟରେ ଜଣାଇବେ। କିଛି ନାହିଁ, ବହୁତ ସିମ୍ପଲ୍ ହିଁ ବନେଇଛି। ପୋଟଳ ଆଳୁ ଭଜା ବସେଇଦେଲି। ତ ସେ ଭଜା ହେବା ଭିତରେ ମସଲା ରେଡ଼ି କରିଦେବି, ତାପରେ ସେପଟେ ପୋଟଳ କଷା କରିଦେବି, ତାପରେ କାମ ସରିବ। ସବୁ ଫଟାଫଟ ବନଉଛି ଯେ କ୍ଲାସ୍ ନାହିଁ, କିନ୍ତୁ ଯେହେତୁ ଟିକେ ଲେଟ୍ ହେଇଗଲାଣି ସେଥିପାଇଁ। ପୋଟଳ ବି ଟିକେ ହାଲକା ହିଁ ଶୁଖି ଯାଇଥିଲା। ଆଜି ସମସ୍ତେ ଆଚ୍ଛା, ଯେତେବେଳେ ବି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ପୁରା ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଲାଇକ୍ ବଢ଼େଇବେ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇ ଆସିଲେ ବେଶୀ ଭଲ ଲାଗିବ। ମୁଁ ଟିକେ ବେଶୀ ହିଁ ଭାଜେ, ନହେଲେ ଏମିତି କଞ୍ଚା କଞ୍ଚା ଦେଖାଯାଏ। ଆକ୍ଚୁଆଲି ମୁଁ ଆଉ ଥରେ ବି କହିଦେଉଛି, ମୁଁ ଯେମିତି କହିଥିଲି ପୋଟଳ ସବଜି କଲା ଟାଇମ୍ରେ ମୁଁ ପିଆଜ ଅଧିକା ପକାଏ ଆଉ ଅଦା ରସୁଣ ବହୁତ କମ୍ ପକାଏ, କାହିଁକିନା ଏଇଟାର ଟେଷ୍ଟ ବହୁତ ଅଲଗା ଆସିଥାଏ। ତ ଆପଣମାନେ ଟ୍ରାଏ କରିଛନ୍ତି ନା ମୋତେ କହିବେ ନିହାତି। ଯାହା ଯେଉଁ ଯେମିତି କରିଥିଲି ଆରଥରକ, ଏଥରକ ବି ସେମିତି ହିଁ କରୁଛି। ବଟର୍ ପକାଇଦେଲି, ତାପରେ ଟମାଟୋ ପକାଇଦେଲି, ତେଜପତ୍ର ପକାଇଦେଲି। ଏଠି ପୋଟଳ ଭଜା ହେଇକି ରେଡ଼ି ହେଇକି ରହିଛି। ତାପରେ ଯେମିତି ମସଲା ପକାଇକି ଯେମିତି କରେ ସେମିତି ହିଁ କରାଯିବ।
ଦେଖନ୍ତୁ, ଏଠି କେତେ ଜୋର ବଟରଟା ଛିଟକିକି ପଡ଼ିଗଲା। ଜଲ୍ଦି ଜଲ୍ଦିରେ ରୋଷେଇ ଜମା ବି କରିବା କଥା ନୁହଁ। କରିକି ମୋ ପାଦଟାରେ, ଉଫ୍ ଗଡ଼୍, ଯେମିତି ଫୋଟକା ନ ହେଇଯିବ, ଏତେ ପୋଡ଼ୁଛି, ବାପରେ ବାପ। ତ ଏବେ ମସଲା କଷା ଚାଲିଛି। ହଁ, ଆଜି ହେଉଛି ସେ ଚିକେନ୍ ପାଉଡ଼ର ନଥିଲା, ତ ସେଥିପାଇଁ ମିଟ୍ ମସଲା ପକାଇଦେଲି। ଆପଣମାନଙ୍କୁ ଦେଖାଉଛି ମସଲାଟା। ତା ପାଇଁ କାଟିକି ରେଡ଼ି କରିଦେଲି। ଦହି, କାକୁଡ଼ି, ଗାଜର, ଟମାଟୋ ପକେଇଛି, କଞ୍ଚା ଲଙ୍କା ଆଉ ଟିକେ ଗୋଲମରିଚ, ଚାଟ୍ ମସଲା ଏମିତି ପକେଇକି କରିବେ। ହୋଟେଲ ମାନଙ୍କରେ ତ ପାଣିଆ ପାଣିଆ କରନ୍ତି, ମୁଁ ଟିକେ ସେଥିପାଇଁ ଟିକେ ଥିକ୍ ରଖିଛି। ଫାଇନାଲି ଏବେ ସବୁ ରେଡ଼ି, ରାଇତା ରେଡ଼ି, ଫ୍ରାଏଡ଼୍ ରାଇସ୍ ବି ରେଡ଼ି। ପୋଟଳର ବି, ମାନେ ପୋଟଳ ରସା ଟାଇପ୍ର ଯେମିତି ହୁଏ ବଟର୍ ପକେଇକି, ସେମିତି କରିଛି। ଅଳ୍ପ କମ୍ ଗ୍ରେଭି ରଖିଛି। ଅଲମୋଷ୍ଟ ଏବେ ସବୁ ରେଡ଼ି। ତ ଏବେ ଆମେ ଦୁଇ ଜଣ ଖାଇବୁନି, ଟିକେ ଲେଟ୍ରେ ଖାଇବୁ। ମୁଁ ବି ଯାଉଛି, ମୋର ସେ ପାଦରେ ଟିକେ ପଡ଼ିଗଲା, ତ ଟିକେ ଆରାମସେ ଏସିରେ ବସିବ, ତାପରେ ମୁଁ ଖାଇବି। ଭିଡ଼ିଓଟି କେମିତି ଲାଗିଲା ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। କମେଣ୍ଟରେ ଯାହା ବି ପଚାରିବାର ଥିବ, ଜାଣିବାର ଥିବ, ନିହାତି ମୋତେ କହିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ରହୁଛି, ବାଏ, ଟେକ୍ କେୟାର।